କୋହଲି ନଥିବାରୁ ବିକ୍ରି ହେଉନି ଟିକେଟ। ରବିବାର ଏସିଆ କପ୍ରେ ଭାରତ ବନାମ ପାକିସ୍ତାନ ମ୍ୟାଚ୍ ଖେଳାଯିବ। ସାଧାରଣତଃ ଭାରତ ପାକିସ୍ତାନ ମ୍ୟାଚ୍ ପାଇଁ ଟିକେଟ କିଛି ଘଣ୍ଟା ମଧ୍ୟରେ ବିକ୍ରି ହୋଇଯାଏ। କିନ୍ତୁ ଏହା ଦେଖାଯାଉଛି ଯେ 14 ସେପ୍ଟେମ୍ବରରେ ହେବାକୁ ଥିବା ମ୍ୟାଚ୍ ପାଇଁ ପ୍ରଶଂସକଙ୍କ ମଧ୍ୟରେ କୌଣସି କ୍ରେଜ୍ ନାହିଁ। ଭାରତ ଏବଂ ପାକିସ୍ତାନ ମଧ୍ୟରେ କ୍ରିକେଟ ମ୍ୟାଚ୍ ସବୁବେଳେ ସ୍ୱତନ୍ତ୍ର ଓ ହାଇ ଭୋଲ୍ଟେଜ୍ ଥାଏ। ଦୁଇ ଦେଶ ମଧ୍ୟରେ ତିକ୍ତତା ଯୋଗୁଁ ଏହି ହାଇ ଭୋଲ୍ଟେଜ୍ ମ୍ୟାଚ୍ କେବଳ ଆଇସିସି ଟୁର୍ଣ୍ଣାମେଣ୍ଟରେ ଖେଳାଯାଏ। ଆଉ ଯେବେ ଯେବେ ଭାରତ ପାକିସ୍ତାନ ମଧ୍ୟରେ ମ୍ୟାଚ୍ ଖେଳାଯାଏ, ଷ୍ଟାଡିୟମ ଭରପୁର ହୋଇଯାଏ। ଷ୍ଟାଡିୟମ ଭିତରେ ଯେତିକି ଗହଳି, ବାହାରେ ମଧ୍ୟ ତାଠୁ ଅଧିକ ଦର୍ଶକ ରହିଥାନ୍ତି। କିନ୍ତୁ ଏଥର ଏସିଆ କପ୍ 2025ରେ ହେବାକୁ ଥିବା ହାଇ ଭୋଲ୍ଟେଜ୍ ମ୍ୟାଚ୍ ପାଇଁ ଟିକେଟ୍ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ବିକ୍ରି ହୋଇନାହିଁ, ଯାହା ସମସ୍ତଙ୍କ ପାଇଁ ଆଶ୍ଚର୍ଯ୍ୟଜନକ ହୋଇପଡ଼ିଛି। ତିନୋଟି କାରଣ ରହିଛି। ପ୍ରଥମ କାରଣ ହେଉଛି, ଏହି ମ୍ୟାଚ୍ରେ ଫ୍ୟାନ୍ସମାନେ ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କୁ ଦେଖିବାକୁ ପାଇବେନି, ଯାହାଙ୍କୁ ଫ୍ୟାନ୍ ଦେଖିବାକୁ ଦିୱାନା। ତେବେ ପାକିସ୍ତାନ ବିପକ୍ଷରେ କୋହଲିଙ୍କ ମ୍ୟାଚ୍ ଚେଜ୍ କରିବାର ଯେଉଁ କ୍ରେଜ୍, ତାହା ଆଉ କେହି କରିପାରିବେନି। ତେବେ ଦ୍ୱିତୀୟ କାରଣ ହେଉଛି, ପହଲଗାମ ଆତଙ୍କୀ ଆକ୍ରମଣରେ 26 ଜଣ ହିନ୍ଦୁଙ୍କୁ ଧର୍ମ ପଚାରି ନିର୍ମମ ଭାବେ ହତ୍ୟା କରାଯାଇଥିଲା। ଏହାର ପ୍ରତିଶୋଧ ନେବା ପାଇଁ ଭାରତ ଅପରେସନ ସିନ୍ଦୁର ନାଁରେ ଏୟାର ଷ୍ଟ୍ରାଇକ୍ ମଧ୍ୟ କରିଥିଲା। କିନ୍ତୁ ପୁଣି ପାକିସ୍ତାନ ସହିତ ଭାରତୀୟ ଟିମ୍ ମ୍ୟାଚ୍ ଖେଳିବା ଆଦୌ ଗ୍ରହଣୀୟ ନୁହେଁ ବୋଲି ଫ୍ୟାନ୍ସ ଦୃଢ଼ ଭାବେ ଯୁକ୍ତି ରଖିଥିଲେ। ଏହାର ଭିଡିଓ ସୋସିଆଲ ମିଡିଆରେ ମଧ୍ୟ ଟ୍ରେଣ୍ଡ କରୁଥିଲା। #ବୟକଟ୍ପାକିସ୍ତାନ ବୋଲି ଇନଷ୍ଟାରେ ଟ୍ରେଣ୍ଡ ହେଉଥିଲା। କିଛି ଦିନ ଧରି ଭାରତ ପାକିସ୍ତାନ ମ୍ୟାଚ୍ ଅନିଶ୍ଚିତତା ମଧ୍ୟରେ ଥିଲା। ଶେଷରେ ମ୍ୟାଚ୍ ହେବ ବୋଲି ବିସିସିଆଇ କହିଲା, କିନ୍ତୁ ଲୋକ ସାଇଲେଣ୍ଟଲି ଏହାର ଉତ୍ତର ଦେଇଛନ୍ତି, ମ୍ୟାଚ୍ ସିନା ହେବ, କିନ୍ତୁ ଏହି ମ୍ୟାଚ୍ ଦେଖିବାକୁ କେହି ଦର୍ଶକ ନଥିବେ, ଯାହାର କ୍ଷତିପୂରଣ ସହିବ ଆଇସିସି ଏବଂ ବିସିସିଆଇ। ତେବେ ଆଉ ଏକ ବିଶେଷ କାରଣ ହେଉଛି, ଟିକେଟ ମୂଲ୍ୟ ଯଥେଷ୍ଟ ଅଧିକ ରହିଛି। ଦର୍ଶକ ନ ହେବା ପାଇଁ ବିସିସିଆଇ ଟିକେଟ ମୂଲ୍ୟ ବଢ଼ାଇଛି ନା ଭାରତ ପାକିସ୍ତାନ ମ୍ୟାଚ୍ରେ ଅଧିକ ଟିକେଟ ବିକ୍ରି ହେବା ଲୋଭରେ ବଢ଼ାଯାଇଛି, ତାହା ଏବେ ବଡ଼ ପ୍ରଶ୍ନ। ତେବେ କାରଣ ଯାହା ହେଉନା କାହିଁକି, କିନ୍ତୁ ଏହି ମ୍ୟାଚ୍ର ସମସ୍ତ ଟିକେଟ ଗୁଡ଼ିକ ଏପର୍ଯ୍ୟନ୍ତ ବିକ୍ରି ହୋଇନାହିଁ। ଦୁଇଟି ଟିକେଟ କିଣିବା ପାଇଁ ପ୍ରାୟ ଲୋକଙ୍କୁ 2.5 ଲକ୍ଷ ଦେବାକୁ ପଡୁଛି। ତେବେ ଅଧିକ ଟିକେଟ ମୂଲ୍ୟ ବିକ୍ରୟକୁ ପ୍ରଭାବିତ କରିଛି। ଦୁଇଟି ଭିଆଇପି ଟିକେଟ ମୂଲ୍ୟ 2.5 ଲକ୍ଷ ଟଙ୍କା। ଏହି ଟିକେଟ କିଣିବା ସମୟରେ ଆପଣଙ୍କୁ ଖାଦ୍ୟ ଏବଂ ପାନୀୟ ମିଳିବ। ଏହି ଟିକେଟ କିଣିବା ସମୟରେ ଆପଣଙ୍କୁ ପାର୍କିଂ ପାସ୍, ଭିଆଇପି ଲାଉଞ୍ଜ ଏବଂ ଶୌଚାଳୟ ସୁବିଧା ମଧ୍ୟ ମିଳିବ। ତେବେ ରୟାଲ ବକ୍ସରେ ଟିକେଟ ମୂଲ୍ୟ 2.3 ଲକ୍ଷ ଟଙ୍କା। ସ୍କାଏ ବକ୍ସ ପାଇଁ ଆପଣଙ୍କୁ 1.6 ଲକ୍ଷ ଟଙ୍କା ଦେବାକୁ ପଡ଼ିବ। ପ୍ଲାଟିନମ୍ ଟିକେଟ ମୂଲ୍ୟ ମଧ୍ୟ ଆକାଶ ଛୁଆଁ, ଯାହା 75,659 ଟଙ୍କାରେ ଉପଲବ୍ଧ। ସବୁଠାରୁ ଶସ୍ତା ଟିକେଟ ବିଷୟରେ କହିବାକୁ ଗଲେ, ଦୁଇଟି ସିଟ୍ ବୁକ୍ କରିବା ପାଇଁ ଆପଣଙ୍କୁ ପ୍ରାୟ 10,000 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ତେବେ ଏନେଇ ଏମିରେଟ୍ସ କ୍ରିକେଟ ବୋର୍ଡର ଜଣେ ଅଧିକାରୀ କହିଛନ୍ତି ଯେ ଭାରତ ପାକିସ୍ତାନ ମ୍ୟାଚ୍ ପାଇଁ ଟିକେଟ କମ୍ ବିକ୍ରି ହେବା ସମସ୍ତ ଅଧିକାରୀଙ୍କୁ ମଧ୍ୟ ଆଶ୍ଚର୍ଯ୍ୟ କରିଛି। ସେ କହିଛନ୍ତି ଯେ ଚାମ୍ପିୟନ୍ସ ଟ୍ରଫି ପାଇଁ ଟିକେଟ ମାତ୍ର 4 ମିନିଟ୍ ମଧ୍ୟରେ ବିକ୍ରି ହୋଇଥିଲା, କିନ୍ତୁ ଏଥର ପରିସ୍ଥିତି ବହୁତ ଖରାପ। ଅଧିକାରୀ ଆଶଙ୍କା ପ୍ରକାଶ କରି କହିଛନ୍ତି ଯେ କମ୍ ଟିକେଟ ବିକ୍ରି ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କ ଅନୁପସ୍ଥିତି ମଧ୍ୟ ହୋଇପାରେ। ତେବେ ଆମେ ଆପଣଙ୍କୁ ଜଣାଇ ଦେଉଛୁ ଯେ ଟିମ୍ ଇଣ୍ଡିଆ ଏସିଆ କପ୍ରେ ଏହାର ପ୍ରଥମ ମ୍ୟାଚ୍ 10 ସେପ୍ଟେମ୍ବରରେ ୟୁଏଇ ସହିତ ଖେଳିଥିଲା, ଯେଉଁଥିରେ 9 ୱିକେଟରେ ଜିତିଥିଲା। ଏବେ ଭାରତର ଦ୍ୱିତୀୟ ମ୍ୟାଚ୍ 14 ସେପ୍ଟେମ୍ବରରେ ପାକିସ୍ତାନ ସହିତ ହେବ। ଦେଖାଯାଉ ଟିକେଟ ବିକ୍ରି ହେଉଛି ନା ଖାଲି ଷ୍ଟାଡିୟମ ରହୁଛି, ତାହା ଦେଖିବାକୁ ବାକି ରହିଲା। ତେବେ ଇଣ୍ଡିଆ ପାକିସ୍ତାନର ହାଇ ଭୋଲ୍ଟେଜ ମ୍ୟାଚ୍ କିଏ ଜିତିବ, ଆପଣ ଆମକୁ କମେଣ୍ଟ କରିପାରିବେ।